ତାରିଖ, ଏକଥା ଆପଣ ବିଶ୍ୱାସ କରନ୍ତି କି ନାହିଁ ଯେ ଭଗବାନ ବି ଆଜି ପ୍ରେସରରେ ଥିବେ?
ନିଶ୍ଚିତ ଭାବରେ, ମାନେ ଏତେ କୋଟି କୋଟି ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଅଛି ତ ପ୍ରେସରରେ ହିଁ ରହିବେ। ମାନେ ଭଗବାନଙ୍କର ଆଶୀର୍ବାଦ ଅଟୋମେଟିକାଲି ହେଇଯିବ ଅବଭିୟସଲି। ଆଉ that two India ଯୋଉ ଭଳିଆ ଫର୍ମରେ ଖେଳୁଛନ୍ତି, ବ୍ୟାଟିଂ ଅର୍ଡର ନେଇ ନିଅନ୍ତୁ, ବୋଲର୍ସ ନେଇ ନିଅନ୍ତୁ, ସମସ୍ତେ ଏକଦମ ଫୁଲ ଫର୍ମରେ ଅଛନ୍ତି। ଶାମିଙ୍କର ହେଇଯାଉ।
ଡେ ନାଇଟ୍ ମ୍ୟାଚ୍ରେ ଆପଣ ସମୟ ପାଉଛନ୍ତି ଖେଳ ଦେଖିବା ପାଇଁ?
ମୁଁ ମୁଁ ମଝି ମଝିରେ, ହଁ, ଯେତେବେଳେ ଏଣ୍ଟ୍ରି ଆସୁଛି ତାକୁ ଟିକେ ସ୍କିପ୍ କରିଦଉଛି ଖେଳ ଦେଖିବା।
ଶୋଜ୍ ବନ୍ଦ। ମୋବାଇଲରେ ଦେଖି ଦଉଛନ୍ତି।
ଇଣ୍ଡିଆ ୱେଷ୍ଟଇଣ୍ଡିଜ ବେଳକୁ ଯେତେବେଳେ ୱିଲିୟମସନ୍ ଆଉ ୟାଙ୍କର ମିଚେଲଙ୍କର ଚାଲିଥିଲା ପାର୍ଟନରସିପ, ସେତେବେଳେ ମୁଁ ଟିକେ ଡିସହାର୍ଟନ ହେଇଯାଇଥିଲି।
ନ୍ୟୁଜିଲାଣ୍ଡ।
ଆଣ୍ଡ ମୁଁ ଯୋଉ ଦିଟା ଗୀତ ପରଫର୍ମ କଲି, ମୋର ଟିକେ ଲୁଜ ଡାଉନ ଥିଲା। ଆଣ୍ଡ ଯେମିତି ଦେଖିଲି ୱିକେଟ ପଳେଇଛି, ତାପରେ ତ ଖେଳ ଅଲଗା ପ୍ରକାର ହେଲା ଷ୍ଟେଜରେ ଆଉ।
ଓକେ, ଅମ୍ବିକା ମହାପାତ୍ର ମୋ ସହଯୋଗୀ କହୁଛନ୍ତି ଯେ ଆପଣ ବହୁତ ସମୟ ଧରି ଅପେକ୍ଷା କଲେଣି। इंतजार वक्त को और हसीन बनाता है ଅମ୍ବିକା। ମୁଁ ସେ କଥା ପୂର୍ବରୁ ବି କହୁଥିଲି। ତେଣୁ ଧୈର୍ଯ୍ୟ ଧରିବାକୁ ପଡିବ, କାରଣ ଆମକୁ ଧୈର୍ଯ୍ୟ ଧରିକି ଆମେ 10ଟା ମ୍ୟାଚ୍ ଜିତିଲେ ଏବଂ ଫାଇନାଲ ମ୍ୟାଚ୍କୁ ଜିତିବାକୁ ପଡିବ। ଆପଣ ଗତକାଲି ମଧ୍ୟ ରାତିରେ କହୁଥିଲେ ଯେ ଆପଣ ଟିକେ ନର୍ଭସ ଅଛନ୍ତି। ଏବେ ସେ କନଫିଡେନ୍ସ ଲେଭେଲ ଫେରିଲାଣି କି ନାହିଁ ଆପଣଙ୍କର?
ନାଇଁ, ଗୁଡ ଆଫ୍ଟରନୁନ୍ ସମସ୍ତଙ୍କୁ, ଆଉ ଯେତେ ସବୁ ସେଲିବ୍ରିଟି ଗେଷ୍ଟ ଅଛନ୍ତି ଆଉ ଆପଣଙ୍କର ଷ୍ଟୁଡିଓରେ ଅଛନ୍ତି ସମସ୍ତଙ୍କୁ ବହୁତ good afternoon, all the best. ଗୋଟେ ଦୃଷ୍ଟିରୁ ଭଲ ହେଲା ଆକ୍ଚୁଆଲି ଟିକେ ଡେରିରେ ରହିଲାରୁ, କାହିଁକିନା ମତେ ନଖ କାଟିବାର ଥିଲା। ତ ମୋ ଦାନ୍ତ ୟୁଜ ହେଇଗଲା। ତ ଆଉ କିଛି ନଖ ନାହିଁ, ସୋ it's good କି that is the kind of nervous energy I am experiencing. ଆଉ ଏଇଟା ଏକ୍ଜାକ୍ଟଲି ଯୋଉଟା ଏକ୍ସପେକ୍ଟ କରାଯାଏ ଗୋଟେ ବଡ ଫାଇନାଲ ଆଗରୁ ସେଇଟା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କିଛି କହିବା ଆଗରୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ମୁଁ ବ୍ରେକିଂ ନ୍ୟୁଜ ଦେବି ଆପଣଙ୍କ ଚ୍ୟାନେଲରେ ଯେ ଆପଣ ଏଇ ମ୍ୟାଚରେ ଏଇଟା ଆପଣ ଚଲେଇ ପାରିବେ, ଆପଣଙ୍କୁ ଏଇଟା ଏକ୍ସକ୍ଲୁସିଭ ମିଳିବ ଯେ ଆପଣଙ୍କର ତରଫରୁ ମୁଁ କହିଦଉଛି ଯେ ଇଣ୍ଡିଆ ଆଜି ଗୋଟେ ବହୁତ ଫେମସ ଅଫ ସ୍ପିନରକୁ ଖେଳେଇବ। ତେଣୁ ଅଫ ସ୍ପିନର ନାହାନ୍ତି ବୋଲି ନାହିଁ, ଅଫ ସ୍ପିନର ଖେଳିବ। ଯୋଉମାନଙ୍କୁ ଲାଗୁଛି ଯେ କାଳେ ଅଫ ସ୍ପିନର ଖେଳିବେ କି ନାହିଁ, ଅଫ ସ୍ପିନର ଖେଳିବେ ଯିଏକି ହ୍ୟାଟ୍ରିକ୍ ନେଇଛନ୍ତି। ତେଣୁ ଏତେ ଫେମସ ହ୍ୟାଟ୍ରିକ୍ ନେଇଛନ୍ତି ଅଭିଷେକ ନାୟାର ଆଉ ଜେପି ଡୁମିନି ଆଉ ହରଭଜନ ସିଂଙ୍କୁ ନେଇଛନ୍ତି, ସେଭଳିଆ ଅଫ ସ୍ପିନର ଖେଳିବେ। ତେଣୁ ଇଣ୍ଡିଆର ପୁରା ବେସ୍ କଭର୍ଡ, ସିକ୍ସ ବୋଲର୍ସ। ମୁଁ ରୋହିତ ଶର୍ମାଙ୍କ ବିଷୟରେ କହୁଛି।
ଆଚ୍ଛା, okay, good sense of humour.
ତେଣୁ ରୋହିତ ଶର୍ମା ଅଛନ୍ତି, ତାଙ୍କର ଟ୍ରାକ୍ ରେକର୍ଡ ଏମିତି ଅଛି ଯେ ସେ ଫେମସ। ତେଣୁ ଯଦି ତିନିଟା ଟପ୍ ଅର୍ଡର ଲେଫ୍ଟ ହ୍ୟାଣ୍ଡର ଅଛନ୍ତି, ହେଡ୍ ଆଉ ୱାର୍ନର ଆଉ ମିଚେଲ ମାର୍ଶ ଯୋଗୁ, ତାହେଲେ ସେଠି ଦି ଓଭର ଯଦି ମଝିରେ ସେମାନେ ଆଟାକ୍ କରିବେ, ସେ କାହାକୁ ଆଟାକ୍ କରିବେ ଆମେ ଜାଣିଛେ ଭଲ କି। ସେମାନଙ୍କର ନ୍ୟୁଜିଲାଣ୍ଡଠୁ ସେମାନେ ଇନ୍ସପାୟାର ହେଇଛନ୍ତି। ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚରେ କୁଲଦୀପକୁ ଆଟାକ୍ କରିଥିଲେ, ସେ ଜାଣିଥିଲେ ଇଣ୍ଡିଆର ପାଞ୍ଚଟା ବୋଲର, କିଛି ପରିମାଣରେ ସକ୍ସେସ୍ ହେଇଥିଲେ, 73 ଆଉ 74 ଦେଇଥିଲେ। ସେକେଣ୍ଡ ମ୍ୟାଚରେ ସେମାନେ ସିରାଜକୁ ଆଟାକ୍ କରିଥିଲେ, ଅଲମୋଷ୍ଟ ସେମାନେ ସକ୍ସେସଫୁଲ ହେଇଥିଲେ, ବଟ୍ ସାମି ଆସିକି ଯୋଉ ୱାସିମ ଆକ୍ରମ ଭଳିଆ ଦିଟା ୱିକେଟ ନେଇଗଲେ, ଚେଞ୍ଜ। ତେଣୁ ଏଥର
ଆପଣ ଆଜି ଏ କଥା କହିବାକୁ ଚାହୁଁଛନ୍ତି we have an option?
Exactly, ଯଦି ପ୍ରଥମ ତିନିଟା ଲେଫ୍ଟ ହ୍ୟାଣ୍ଡର ରହିବେ, ଆମକୁ ଡର ଲାଗୁଛି ମ୍ୟାଚ୍ ଉପରେ ଯେ ଆମେ କାହାକୁ ବୋଲିଂ ଦେବା। ଯେ ସିରାଜକୁ ଆଟାକ୍ କଲେ ଗୋଟେ ଦି ଓଭର ଗୋଟେ ଆଉଟ୍ ଅଫ the box ଥିଙ୍କିଂରେ ରୋହିତ ଶର୍ମା ବୋଲିଂ କରିପାରିବେ ବୋଲି ମୋର ବିଶ୍ୱାସ, ଯଦି ସେମିତି ସିଚୁଏସନ ହୁଏ, ଭଗବାନ କରନ୍ତୁ ନ ହଉ।
ନେତା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଭାରତୀୟ ଜନତା ପାର୍ଟିର ନେତା ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ଶୁଣିବା ସେମାନେ ଶୁଭେଚ୍ଛା ବାର୍ତ୍ତାରେ ସେମାନଙ୍କର କଣ ଜଣାଇଛନ୍ତି।
ବ୍ୟକ୍ତିଗତ ଭାବରେ ତ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ବ୍ୟାଟିଂର ପୁଣି ଯୋଉଭଳି ଭାବରେ ସେ ପୁରା ସିରିଜରେ ଖେଳିଛନ୍ତି, ସେଭଳି ଏକ ସୁନ୍ଦର ପ୍ରଦର୍ଶନ ସେ କରିବେ ବୋଲି ସମସ୍ତଙ୍କର ଆଶା ଅଛି। ଏବଂ ବିଶେଷ କରି ସେମିଫାଇନାଲରେ ମହମ୍ମଦ ସାମିଙ୍କର ଯୋଉ ଭଳିଆ ପରଫର୍ମାନ୍ସ ଥିଲା, ମୁଁ ଭାବୁଛି ସେଇଭଳିଆ ପରଫର୍ମାନ୍ସ ସମସ୍ତ ବୋଲରଙ୍କର ରହିବ ଏଥର। ତେଣୁକରି ଅଷ୍ଟ୍ରେଲିଆ ଟିମ୍କୁ ପରାହତ କରିବା ପାଇଁ ସମସ୍ତଙ୍କର, ପୁରା 11 ଜଣିଆ ଟିମ୍ର ସମସ୍ତଙ୍କର ଉଦ୍ୟମ ରହିବ। ଏଭଳିଆ ଆଶା, ଭରସା, ବିଶ୍ୱାସ ଆମ ସମସ୍ତଙ୍କର ଅଛି।
No ଟକ୍କର, India will be champion. ନିଶ୍ଚିତ ଭାବରେ ଜିତିବ ଏବଂ ଚାମ୍ପିୟନ, ୱାର୍ଲଡ ଚାମ୍ପିୟନ ଯୋଉଟା ହେବା କଥା ଭାରତ ହେଇକି ଆସିବ। All the best to all the players.
ଦେଖନ୍ତୁ ରଶ୍ମି, ଆଜି ଆଉ ନୋ ପଲିଟିକ୍ସ। ଆଜି ସମସ୍ତେ କ୍ରିକେଟର ନିଶାରେ ପୁରା ପାଗଳ ହେଇଛନ୍ତି। ଆମ ସହିତ ଲଗାତାର ଭାବରେ ପ୍ରଣୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଣୟ, ପଲିଟିସିଆନ୍ସ ମଧ୍ୟ ମ୍ୟାଚ୍ ଉପରେ ନଜର ରଖିଛନ୍ତି, ସାରା ଦେଶ ନଜର ରଖିଛି। ଭଗବାନ ବି ପ୍ରେସରରେ, ଆପଣ ବି ପ୍ରେସରରେ, ମୁଁ ବି ପ୍ରେସରରେ, ସମସ୍ତେ ପ୍ରେସରରେ। ଅଷ୍ଟ୍ରେଲିଆ କେତେ ପ୍ରେସରରେ ଥିବ ଲାଗୁଛି ଆପଣଙ୍କୁ?
ବହୁତ ଥିବ। ଇନଫ୍ୟାକ୍ଟ ଏକ ତ ସେ ଯୋଉ ଷ୍ଟାଡିୟମ ଏତେ ବଡ, ଏଣ୍ଟାୟାର ହୋମ କ୍ରାଉଡ, ଆଜି ତ ଷ୍ଟାଡିୟମ ପୁରା ବ୍ଲୁ ଥିବ, ଏଣ୍ଟାୟାର ହୋମ କ୍ରାଉଡ ଚାଣ୍ଟ କରୁଥିବ ଇଣ୍ଡିଆ ଇଣ୍ଡିଆ ୟା ଭାରତ ମାତା କି ଜୟ, ପତା ନାହିଁ କଣ କଣ ଚାଣ୍ଟ ହଉଥିବ। ପ୍ରେସରରେ ଅଷ୍ଟ୍ରେଲିଆନ ଟିମ୍ ରହିବ, ସେଥିରେ ଦ୍ୱିମତ ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ହଉଛି, ଆପଣ ଯୋଉ କହିଲେ, କ୍ରିକେଟ ଆମର ଗୋଟେ ଧର୍ମ ଆଣ୍ଡ it's ହଁ, ଏଇଟା ଗୋଟେ ଇମୋସନ ଆଉ ବହୁତ ବଡ ୟୁନାଇଟିଂ ଫ୍ୟାକ୍ଟର।
Emotion.
ତେଣୁ ଆଜି ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ଆଶା।
ସିଫଙ୍କ କଥା ଶୁଣିଲେ କି ନାହିଁ?
କ୍ରାଉଡ ପ୍ରେସର କେତେ ପ୍ରଭାବ ପକାଏ ଗୋଟେ ଟିମ୍?
ମୁଁ ତ ସେ ଲେଭେଲରେ ଖେଳିନି, ମୁଁ କହିପାରିବିନି, ଭାଇ ଆମର କହିବେ। ବଟ୍ ସି, ଆମେ କହୁଛେ କ୍ରାଉଡ ପ୍ରେସର ପକାଏ, ଅଦର ଆସ୍ପେକ୍ଟ ବି ଦେଖନ୍ତୁ ନା, ହୋମ କ୍ରାଉଡ ସାମ୍ନାରେ ଏତେ ଲୋକ ଆପଣଙ୍କୁ ଚିୟର କରୁଛନ୍ତି, ସେ ଯୋଉ ଗୋଟେ ପମ୍ପ ଅପ୍ ଆପଣଙ୍କୁ କରାଏ। ଏଇ ଯୋଉ ଜେନେରେସନ କ୍ରିକେଟର ଦେଖନ୍ତୁ, ବିରାଟ କୋହଲିର ଏକ୍ସପ୍ରେସନ, ଗୋଟେ ବୋଲର ୱିକେଟ ନେଲେ ସିଏ ଯେମିତି ସେଲିବ୍ରେଟ ନ କରେ, ବିରାଟ କୋହଲି ତାଠୁ ଅଧିକ ଏକ୍ସପ୍ରେସିଭ ହେଇ କରନ୍ତି। ଗୁଡେ ଲୋକଙ୍କୁ ସେଇ ଯୋଉ ଜିନିଷ ନା ପମ୍ପ ଅପ୍ କରାଏ ତାଙ୍କର ଆହୁରି ବେଷ୍ଟ ଦବା ପାଇଁକା। ତେଣୁ ଏଇ ଯୋଉ ଜେନେରେସନ, ନୂଆ ଜେନେରେସନ କ୍ରିକେଟର ତ କ୍ରିକେଟକୁ ରିଡିଫାଇନ କରିସାରିଲେଣି। ମତେ ଲାଗୁନି ପ୍ରେସର ସେଟା ଗୋଟେ ଡିକ୍ସନାରୀ ୱାର୍ଡ।
ଶିବ କହିଲେ, ଜଣେ ଅଭିନେତା ଯିଏକି ଶିବ କହୁଛନ୍ତି ଯେ ସେ ଗତ ମ୍ୟାଚ୍ ସେ 398 ରନ୍ର ସ୍କୋର ଦେଖିଲା ପରେ ବୋଧେ ଟିକେ ସୁପର ଏକ୍ସାଇଟେଡ୍ ଅଛନ୍ତି। ସେ କହୁଛନ୍ତି 350, 360ର କଥା ସେ କହୁନାହାନ୍ତି, ସେ 400, 395, 410।
ନା, ଆପଣ ଟିକେ ପାଷ୍ଟ ରେକର୍ଡରେ ଦେଖିବାକୁ ଯିବେ, ଅହମ୍ମଦାବାଦ ଗ୍ରାଉଣ୍ଡରେ ଏତେ ହାଇ ସ୍କୋରିଂ ମ୍ୟାଚ୍ ହେଇନି। ଆଉ ସେ ୱିକେଟରେ ଟିକେ ଆପଣ ଥ୍ରୀ, ମୋ ମତରେ anything above 320, 330 is a winning total, କାରଣ ସେଠି ସେକେଣ୍ଡ ହାଫରେ ୱିକେଟ ସ୍ଲାଇଟଲି ସ୍ଲୋ ସାଇଡ୍ ରହୁଛି, ଯୋଉଟା କି ସ୍ପିନର ମାନଙ୍କୁ ବହୁତ ଭଲ।
ଚେଜ୍ କରିବା ଟିମ୍ ଟିକେ ଚେଜ୍ କରିବା ଟିମ୍ ଟିକେ ଅସୁବିଧାରେ ପଡ଼ିପାରେ।
ଚେସ୍ କରିବା ଟିମ୍ ଅସୁବିଧାରେ ପଡ଼ିପାରେ, ଯଦି ଆପଣଙ୍କ ପାଖରେ ସ୍ପିନର ଆଟାକ୍ ବହୁତ ଭଲ ଅଛନ୍ତି। ତ ଆପଣ ଯଦି ସ୍ପିନର, ଯେମିତି ଇଣ୍ଡିଆର ସ୍ପିନର ଆଟାକ୍ ଅଛନ୍ତି, ସେଇ ହିସାବରେ ଅଷ୍ଟ୍ରେଲିଆକୁ ଯଦି 320
ଅମ୍ବିକା କହୁଛନ୍ତି ଯେ ରୋହିତ ଶର୍ମା ବି ବୋଲିଂ କରିପାରନ୍ତି।
ବୋଲିଂ କରିପାରନ୍ତି, ସେ ଗୋଟେ ବହୁତ ଭଲ ଅପସନ। ଆଉ ସେ ବୋଲିଂ କରୁଥିଲେ ଯୋଉ ଟାଇମରେ ଧୋନି କ୍ୟାପ୍ଟେନ ଥିଲେ, ସେ ଟାଇମରେ ସେ ବୋଲିଂ କରୁଥିଲେ। ଏବେ ବର୍ତ୍ତମାନ ତ ବହୁତ ଦିନ ହବ ସେ ବୋଲିଂ କରିନାହାନ୍ତି।
ଓକେ, ମୁଁ ଟିକେ ରଖିବାକୁ ଚାହୁଁଛି। ଅନୁରାଗ ଠାକୁର କଣ କହୁଛନ୍ତି ଶୁଣିଦେବା।
भारत की टीम फाइनल में भी है और भारत की टीम लगातार प्रयास कर रही है एक के बाद दूसरा बड़ा मैच जीत के, और अब देश की निगाहें भारत की टीम पर है। 140 करोड़ भारतीयों की शुभकामनाएं हैं और मुझे पूर्ण विश्वास है भारत शानदार प्रदर्शन करेगा और इतिहास रचेगा।
सर, जिस तरह से इंडिया टीम पूरे मैचेस में खेली है, one of the best team भी कहा जाती है, जो पूरा कोऑर्डिनेशन टीम का है वो भी और बेमिसाल है, किस तरह से लड़े आप भी?
देखिए, आज से पहले शायद ही कभी ऐसा हुआ हो कि सारे मैच जीतकर यहां तक पहुंचे हैं। मैं तो कहूंगा ऑस्ट्रेलिया को लीग मैचेस में हराने से शुरुआत की थी, अब फाइनल में हराकर विजय बड़ी करेंगे।
शामी और विराट जिस तरह से फॉर्म में है, किस तरह से लड़े हैं?
सब एक टीम के रूप में बहुत शानदार प्रदर्शन किया है, ड्रेसिंग रूम से लेके प्ले ग्राउंड तक। इस बार क्रिकेट टीम का जो वातावरण दिखा है वो अभूतपूर्व है। ये दिखता है कि टीम के रूप में खेलकर रोहित की कैप्टेंसी में कैसे विराट विजय हुई एक के बाद दूसरी, और कैसे शमी ने और विराट जैसे खिलाड़ियों ने शानदार प्रदर्शन किया। एक के बाद दूसरे खिलाड़ी ने अपनी भूमिका पे रहते हुए बहुत उम्दा खेले हैं और उम्मीद आज यही है कि सभी भारतीयों की आशाओं पर भारतीय टीम खरा उतरेगी और 140 करोड़ भारतीयों की दुआएं भी उनके साथ हैं।
तारिक, जब दवा काम नहीं आता है तो दुआ काम आता है।
ଅବଭିୟସଲି।
ତ ଆପଣଙ୍କୁ ଲାଗୁଛି ଯେ 140 କୋଟି ଲୋକ ଯେତେବେଳେ ପ୍ରାର୍ଥନା କରୁଥିବେ, ଦୁଆ କରୁଥିବେ, ନମାଜ ପାଠ କରୁଥିବେ, ସେତେବେଳେ ଏସବୁର ପ୍ରଭାବ ଗୋଟେ ମୋରାଲ ବଢାଏ?
ନାଇଁ, ଅବଭିୟସଲି ବଢାଏ। ଆଉ ଏ ଦୁଆଟା 100% କାମ ଆସିବ। ଆଜିକା ଡେଟ୍ରେ ମୁଁ ବି ସେତେ କନଫିଡେଣ୍ଟ କି ଇଣ୍ଡିଆ ହିଁ ୱିନ୍ କରିବ। ଆଉ ଯେତେବେଳେ ଦୁଆ ଏତେ ମାନେ 140 କ୍ରୋର୍ସ ଇଣ୍ଡିଆନ୍ସଙ୍କର ଭଲ ପାଇବା ଅଛି, ମୁଁ ତ କହୁଛି ଖାଲି ଇଣ୍ଡିଆନ୍ସ ନୁହଁ, ବାହାରେ ବି ଏଇ ଚାହୁଁଛନ୍ତି କି ଇଣ୍ଡିଆ ୱିନ୍ କରୁ।
Indians. ଆପଣ କେତେ ଭାବୁଛନ୍ତି, ଯେମିତି ଶିବ କହୁଛନ୍ତି ଯେ ଆଉ 320, 330ର କଥା ସେ କହୁନାହାନ୍ତି।
ନାଇଁ, ଆକ୍ଚୁଆଲି ଯାହା ସାର୍ କହିଲେ କି ପିଚରେ ଟିକେ ସ୍ଲୋନେସ୍ ରହିବ ଆଣ୍ଡ ମୁଁ ବି ଭାବୁଛି ଯେ ସେତେ ଗୋଟେ ବିରାଟ ସ୍କୋର ନ ହେଇପାରେ, କିନ୍ତୁ 320, 320 ଏବୋଭ ଯାହା ବି ସ୍କୋର ହବ, ସେଟା ମାନେ ଇଜିଲି ଇଣ୍ଡିଆ ଡିଫେଣ୍ଡ କରିପାରିବ।
ସେ 410 ର କଥା କହୁଛନ୍ତି। ଓକେ।